ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କେନ୍ଦୁଝରର ଗୋଟେ ସ୍ପେଶାଲ ବଡ଼ି ବନେଇବା, ପାଣି କଖାରୁ ବଡ଼ି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ବଡ଼ିର ରେସିପି। କେନ୍ଦୁଝର ସ୍ପେଶାଲ ବଡ଼ି ବନାଇବା ପାଇଁ ମୁଁ ଏଠି ଗୋଟେ ମାଣ ବା 750 ଗ୍ରାମ ପାଖାପାଖି ବିରିକୁ ନେଇଯାଇଛି ଆଉ ତାକୁ ମୁଁ ଭଲ ଭାବରେ 5ରୁ 6 ଘଣ୍ଟା ବତୁରେଇ ନେଇଯାଇଥିଲି। ଆଉ ବତୁରେଇ ସାରିଲା ପରେ ସେଥିରୁ ପାଣିକୁ ବାହାର କରି ନେଇକି ତାକୁ ଏମିତି ପାଣିକୁ ନିଗାଡ଼ିକି ରଖି ନେଇଯାଇଛି। ତ ମୁଁ ୟାକୁ ଗ୍ରାଇଣ୍ଡର ଜାର୍ରେ ପେଶିବି। ଆପଣ ଚାହିଁଲେ ୟାକୁ ଶିଳରେ ବାଟି ପାରିବେ କିମ୍ବା ଆପଣ ପାଖରେ ଥିବା କୌଣସି କଳରେ ନେଇକି ୟାକୁ ପେଶେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଇଛି ଆଉ ମିକ୍ସଚର ଜାର୍ରେ ଏବେ ବିରିକୁ ଦେଇଦେଉଛି। ଧ୍ୟାନ ରଖିବେ, ଆପଣ ୟାକୁ ବେଶୀ ବିରି ଏଠି ବିଲକୁଲ ଦେବେନି, କମ୍ କମ୍ ବିରି ଦେଇକି ୟାକୁ ଗ୍ରାଇଣ୍ଡ କରିବେ, ଯାହାଫଳରେ କି ଏଇଟା ପୁରା ଚିକଣ ଭାବରେ ଗ୍ରାଇଣ୍ଡ ହେବ। ତ ୟା ସହିତ ମୁଁ ମିଶାଇ ନେଇଯାଉଛି 2 ଠିପି ପାଣି। ଯେଉଁ ବଟଲ ଠିପି ଥାଏ ନା ଆମର, ସେଥିରେ 2 ଠିପି ପାଣି ମୁଁ ମିଶାଉଛି। ବହୁତ ଅଧିକା ପାଣି ବି ବିଲକୁଲ ଦେବେନି। ବିରି ହାଲକା ଟିକେ ସିଝେଇଥିଲେ ଯେହେତୁ ଆମେ, ତ ବିରି ଓଦା ଅଛି, ସେ ଅନୁସାରେ ଦେଖିକି ଆପଣ ପାଣି ଦେବେ, ଯେମିତିକି ଆପଣଙ୍କର ଯେଉଁ ବିରିର ପିଠଉଟା ମୋଟା ରହିବ, ପତଳା ହେବନି। ଆଉ ଯଦି ପତଳା ହୁଏ ତ ଆପଣଙ୍କର ବଡ଼ି ବିଲକୁଲ ବି ହେଇପାରିବନି। ତ ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରିକି ଏବେ ନେଇ ଆସିଛି। ଆପଣ ଦେଖିପାରୁଛନ୍ତି କେତେ ଚିକଣ ଭାବରେ ଏଇଟା ଗ୍ରାଇଣ୍ଡ ହେଇଯାଇଛି। ତ ୟାକୁ ଆପଣ ଯେତେବେଳେ ଗ୍ରାଇଣ୍ଡ କରିବେ ନା, ସେତେବେଳେ ଗ୍ରାଇଣ୍ଡରକୁ ମଝିରେ 2-3 ମିନିଟ୍ରେ ଥରେ ବନ୍ଦ କରୁଥିବେ, ପୁଣି ବାହାର କରିକି ବିରିକୁ ସାଇଜ୍ କରି ନେଇଯାଉଥିବେ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଏଇଟା ପୁରା ଚିକଣ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଏମିତି ଗ୍ରାଇଣ୍ଡ କରିନେଇ ସାରିଲା ପରେ ମୁଁ ସବୁ ବିରିକୁ ଏଠି ଗ୍ରାଇଣ୍ଡ କରିସାରିଛି। ଆଉ ଏସବୁ କାମ ଆପଣ ଗୋଟେ ଦିନ ପୂର୍ବରୁ ସାରିକି ରଖିଦେଇଥିବେ, ମାନେ ଗୋଟେ ଦିନ ପୂର୍ବ ରାତିରୁ ଆପଣ ବିରିକୁ ଏମିତି ପେଶିକି ରଖି ନେଇଯାଇଥିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ଦିନ ଆଗରୁ ୟାକୁ ଏମିତି ପେଶିକି ରଖି ନେଇଯାଇଥିଲି ଆଉ ଏଇଟା ପୁରାପୁରି ଭଲ ଭାବରେ ଗ୍ରାଇଣ୍ଡ ହେଇକି ଆମର ରେଡ଼ି ବି ହେଇକି ଅଛି। ଆଉ ନେକ୍ସଟ ଦିନ ସକାଳେ ଏ ବିରିକୁ ଆପଣ ଫେଣିବେ, ତା ଆଗରୁ ଫେଣିବେନି। ଯେତେବେଳେ କରିବେ ଆପଣ ସେଇ ଟାଇମ୍ରେ ହିଁ ଫେଣିବେ। ତ ଏଇଠି ଦେଖିପାରୁଛନ୍ତି, ପାଖରେ ପାଣି ରଖାହେଇଛି ଆଉ ଗୋଟେ ଶିଳରେ ୟାକୁ ଫେଣା ହେବ। ତ ସବୁ ବିରିକୁ ଏଠି ଏକାଥରେ ନେଇକି ଫେଣିବେନି, ଅଳ୍ପ ଅଳ୍ପ ଯେତିକି ଆପଣ କରିବେ ଅଳ୍ପ ଅଳ୍ପ କରିକି ଫେଣିବେ। ବହୁତ ସାରା ନେଇଗଲେ ଆପଣ ଫେଣି ପାରିବେନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଏଇଠି ଆପଣ ଦେଖିପାରୁଛନ୍ତି ବିରିକୁ କେମିତି ଫେଣା ଯାଉଛି। ଆପଣ ୟାକୁ ଫେଣିଲା ବେଳେ ଏଇଠି 1ରୁ 2 ଚାମଚ ପାଣି ଦେଇକି ଫେଣି ପାରିବେ, ନହେଲେ ତ ଆପଣଙ୍କର ବିରି ଯଦି ପରଫେକ୍ଟ କନସିଷ୍ଟେନ୍ସିର ହେଇଥିବ ତ ଆପଣ ଏମିତି ହିଁ ତାକୁ ଫେଣି ପାରିବେ। ତା ପୂର୍ବରୁ ଆପଣ ଶିଳକୁ ଭଲ ଭାବରେ ଧୋଇ ନେଇଥିବେ। ତ ଏଇଠି ଦେଖିପାରୁଛନ୍ତି ବିରିକୁ କେମିତି ଭଲ ଭାବରେ ଫେଣା ଯାଉଛି। ଏମିତି ଫେଣିବା ଦ୍ୱାରା ଆପଣଙ୍କର ବଡ଼ି ହାଲକା ହେବ। ୟାକୁ ଟିକେ ଏଇଠି ଅଧିକା ଟାଇମ୍ ଫେଣିବା ପାଇଁ ପଡ଼ିବ। ତ ଏମିତି 2-3 ମିନିଟ୍ ଫେଣିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଇଯିବା। ଲୁଣ ମିଶାଇକି ୟାକୁ ଭଲ ଭାବରେ ପୁଣି ଫେଣିବା। ତ ଏଇଠି ବିରି ଫେଣା ଚାଲିଛି ଆଉ ଆପଣ ଦେଖିନିଅନ୍ତୁ ଏଠି କ'ଣ କ'ଣ ମସଲା ୟୁଜ୍ ହେବ। ତ ଏଇଠି ଯେଉଁ କଖାରୁ ରଖାହେଇଛି, କଖାରୁକୁ ଗୋଟେ ଦିନ ଆଗରୁ ୟାକୁ ଏମିତି ଭଲ ଭାବରେ କୋରି ନେବେ ଆଉ କରିକି ଗୋଟେ କଟନ୍ କପଡ଼ାରେ ବାନ୍ଧିକି ତାକୁ ଶିଳ ତଳେ ଜାକି ନେଇଥିବେ, ଯାହାଫଳରେ କି ସେଥିରୁ ସବୁ ପାଣି ଭଲ ଭାବରେ ବାହାରି ଯାଇଥିବ। ଆଉ ଆପଣ ଦେଖିପାରୁଛନ୍ତି ଆମ କଖାରୁ ପୁରା ଶୁଖିଲା ହେଇକି ପରଫେକ୍ଟଲି ରେଡ଼ି ହେଇକି ଅଛି। ତା ସହିତ ମୁଁ ନେଇଯାଇଛି 4ଟା ଶୁଖିଲା ଲଙ୍କାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିକି ନେଇଛି। ଆପଣ ଯେଉଁ ପାଉଡ଼ର ବାଲା ଲଙ୍କା ଗୁଣ୍ଡ ମିଳେ ନା ମାର୍କେଟରେ, ସେଇଟା ବିଲକୁଲ ନେବେନି, ଏମିତି ଛେଚିକି ହିଁ ନେବେ। ଆପଣ ଚାହିଁଲେ ଲଙ୍କାକୁ ଭାଜିକି ଛେଚି ପାରିବେ, କିନ୍ତୁ ମୁଁ ଏଠି କଞ୍ଚା ନେଇଛି। ମୁଁ ସବୁବେଳେ ଏମିତି କଞ୍ଚାକୁ ହିଁ ଛେଚିକି କରେ। ତା ସହିତ କଞ୍ଚା ଜିରା ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚର ଜୁଆଣିକୁ ଛେଚିକି ନେଇଯାଇଛି ଆଉ ତା ସହିତ 3 ଇଞ୍ଚର ଅଦାକୁ ଛେଚିକି ନେଇଛି। ତ ଏଇଠି ବିରିକୁ 10 ମିନିଟ୍ ହେଇଗଲାଣି ଫେଣିବାର। ତ ଏବେ ବିରି ଫେଣି ହେଇ ଆସିଲାଣି। ତ ଏବେ ଆମେ ମସଲା ସବୁକୁ ଆଡ଼୍ କରିବା ଧୀରେ ଧୀରେ। ତ ପ୍ରଥମେ ମୁଁ ଦେଇଦେଇଛି ଗୋଟେ ଭାଗ କୋରା କଖାରୁ, ଯେହେତୁ ଆଉ ଗୋଟେ ଭାଗ ବି ବିରି ଅଛି ତାକୁ ଫେଣିବା ପାଇଁ, ତ 2 ଭାଗ କରିଦେଇଛି ଆଉ ଗୋଟେ ଭାଗ କଖାରୁର କୋରାକୁ ଦେଇଦେଲି। ତାପରେ ଆମେ ଦେଇଦେବା ଏବେ ଅଦାର ଛେଚା। ଯେତିକି ଅଦା ଛେଚା ବନେଇଥିଲେ ତାର ଅଧା ଏଇଠି ଦେଇଦେବା। ପୁଣି ଥରେ ନେକ୍ସଟ ଫେଣିଲା ବେଳେ ଅନ୍ୟ ଅଧାକୁ ଆମେ ଦେବା। ତ ତାପରେ ଦେଇଦେଉଛି ଜିରା ଆଉ ଜୁଆଣିର ଗୁଣ୍ଡ ଆଉ ତାପରେ ଦେଇଦେବା ଏବେ ଲଙ୍କା ଗୁଣ୍ଡ। ସବୁ ଜିନିଷ ଆମେ ଯେତିକି ବନେଇଥିଲେ ତାର ହାଫ୍ ହାଫ୍ ଏଇଠି ଦେଇଦେଲେ ଆଉ ଏ ସବୁ ଜିନିଷକୁ ମିଶାଇକି ୟାକୁ ଭଲ ଭାବରେ ଆଉ 5 ମିନିଟ୍ ଫେଣି ନେଇଯିବା। ତ ବିରି ଫେଣା ହେବା ଭିତରେ ଆମେ ଯେଉଁ ଖଇ ଚୋଲାରେ ବଡ଼ି ପକାଇବା, ସେଥିରେ ଆମେ ଭଲ ଭାବରେ ତେଲ ଦେଇକି ୟାକୁ ଭଲ ଭାବରେ ଗ୍ରୀସ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଖଇ ଚୋଲା ନେଇଯାଇଛି ଆଉ ଖଇ ଚୋଲାରେ ଏବେ ଆମେ ତେଲ ଲଗାଇ ନେଇଯିବା ଭଲ ଭାବରେ। ଆପଣ ଏଇଠି ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ୟୁଜ୍ କରିପାରିବେ। ଯଦି ଆପଣ ସୋରିଷ ତେଲ ୟୁଜ୍ କରୁଛନ୍ତି ତ ଆପଣ ଏ ବଡ଼ିକୁ ପୂଜା ବାରରେ ଖାଇପାରିବେନି, କିନ୍ତୁ ଆପଣ ଯଦି ରିଫାଇନ୍ ତେଲ ୟୁଜ୍ କରିବେ ତ ଆପଣ ପୂଜା ବାରରେ ଖାଇପାରିବେ। ତ ଏଇଠି ମୁଁ ସୋରିଷ ତେଲ ହିଁ ୟୁଜ୍ କରୁଛି। ଆପଣ ଚାହିଁବେ ଯଦି ରିଫାଇନ୍ ତେଲ ଆରାମସେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସୋରିଷ ତେଲ ଭଲ ଭାବରେ ମୁଁ ଲଗାଇ ନେଇଯାଉଛି ଚାରିପଟେ।
ତ ଏଇଠି ଆମର ଭଲ ଭାବରେ ତେଲ ଲଗାଇବା କାମ ବି ସରିଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ବିରି ଯେଉଁ ଫେଣା ହେଉଥିଲା, ସେଥିରେ ଆମେ ଅନ୍ୟ ଗୋଟେ ଜିନିଷ ପକାଇବା, ଯେମିତିକି ଆମର ବଡ଼ି ବିଲକୁଲ ବି ପୋକ ଲାଗିବନି। ତ ମୁଁ ଏଇଠି ହାଫ୍ ଚାମଚର ପକାଇ ନେଇଯାଉଛି ହିଙ୍ଗୁ, ଆଉ ୟାକୁ ଭଲ ଭାବରେ 2 ମିନିଟ୍ ଫେଣି ନେଇଯିବା ଏବେ। ତ ପୁରାପୁରି ଟୋଟାଲ୍ 18ରୁ 20 ମିନିଟ୍ ଫେଣିଲା ପରେ ଆମେ ଏବେ ବଡ଼ି ପକାଇବା ଷ୍ଟାର୍ଟ କରିବା। ସେଥିପାଇଁ ତା ଆଗରୁ ଆମେ ଟିକେ ହାତକୁ ପାଣିରେ ଭଲ ଭାବରେ ବୁଡ଼େଇବା, ଆଉ ତ ବିରି ଫେଣାରୁ କିଛି କିଛି ଆଣିକି ଆମେ ବଡ଼ି ପକାଇବା। ଆପଣ ଚାହିଁଲେ ଏ ବିରି ଫେଣାକୁ ଗୋଟେ ଜାଗାକୁ ବି ବାହାର କରିକି ଆପଣ ପକାଇ ପାରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ପୁରା ଗୋଲ ଗୋଲ କରିକି ଏବେ ଏଇଠି ପକାଇ ନେଇଯାଉଛି। ଆଉ ଆପଣ ଯଦି 2-3 ଜଣ ମିଶିକି କରୁଛନ୍ତି, ତ ଆପଣଙ୍କର ବଡ଼ି ଆହୁରି ବହୁତ ଜଲ୍ଦି ସରିଯିବ। ଧ୍ୟାନ ରଖିବେ, ଆପଣ ଗୋଟେ ବଡ଼ି ପକାଇବା ପୂର୍ବରୁ ହାତକୁ ପାଣିରେ ଟିକେ ଭଲ ଭାବରେ ଧୋଇ ନେବେ, ତାପରେ ବିରିରୁ ଆଣିକି ଏଇଠି ପକାଇବେ। ଆଉ ବଡ଼ିର ସାଇଜ୍ ଆପଣ ଛୋଟ କରିପାରିବେ ଚାହିଁଲେ, ମୁଁ ଯେତିକି ବଡ଼ କରୁଛି ସେଇ ଅନୁସାରେ କରିପାରିବେ, ନହେଲେ ୟାଠୁ ବି ବଡ଼ ଆପଣ କରିପାରିବେ। ଯେମିତିକି ଗୋଟେ ବଡ଼ି ଖାଇଲେ ମୋ ପୁରା ପେଟ ମନ ସବୁ ଭରିଯିବ, ତ ସେଇ ଅନୁସାରେ ବି ଆପଣ କରିପାରିବେ। ତ ଗୋଟେ ଗୋଟେ କରିକି ଆମେ ଏଇଠି ସବୁ ବଡ଼ି ପକାଇ ନେଇଯାଉଛୁ। ଆଉ ଏଇଠି ଦେଖନ୍ତୁ, ଆମର ସବୁ ବଡ଼ି ରେଡ଼ି ହେଇଗଲା ଏବେ। ତ ଫାଷ୍ଟ ବ୍ୟାଚ୍ରେ ଯେତିକି ବିରି ଫେଣା ହେଇଥିଲା, ସେତିକିର ବଡ଼ି ଏଇଠି ରେଡ଼ି ହେଇଯାଇଛି। ଆଉ ୟାକୁ ଏବେ ଖରାରେ ଶୁଖେଇ ଦିଆହେଉଛି। ତ ଖରାରେ 3 ଦିନ ଦେଲା ପରେ ଆପଣଙ୍କର ବଡ଼ି ଆରାମସେ ଉଠି ଆସିବ। ତ ଏଇଟା ମୁଁ ସେକେଣ୍ଡ ଦିନ ଦେଖାଉଛି, ଆପଣ ଦେଖିପାରୁଛନ୍ତି। ସେକେଣ୍ଡ ଦିନ ବି ତାକୁ ଏମିତି କିଛି ଟାଇମ୍ ଖରାରେ ଦେଲା ପରେ ତାକୁ ଓଲଟେଇକି ଟିକେ ଡେରେଇକି ରଖିବେ, ଗୋଟେ କାନ୍ଥ କିମ୍ବା ଗୋଟେ ଚେୟାର ପାଖରେ ହଉ, ତାକୁ ଏମିତି ଡେରେଇକି ରଖିବେ, ଯେଉଁଟାକି ପେଟ ଖରା ବାଜିବ ତାକୁ ଆଉ ବହୁତ ବଢ଼ିଆ ସେ ଉଠି ଆସିବ। 3 ଦିନରେ ଦେଖିପାରୁଛନ୍ତି ଆପଣମାନେ, ବଡ଼ି କେତେ ବଢ଼ିଆ ଭାବରେ ଉଠି ଆସିଛି ଆମର, ଆଉ କେତେ ବଢ଼ିଆ ଭାବରେ ଆମର ସବୁ ବଡ଼ି ରେଡ଼ି ହେଇଯାଇଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ଧନ୍ୟବାଦ।